ଇ-କେୱାଇସି କରିନଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ମନ୍ତ୍ରୀଙ୍କ ବୟାନ ପରେ ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସର ଅଭିଯୋଗ-ପ୍ରବାସୀଙ୍କୁ ଭୂତ ହିତାଧିକାରୀ କହି ଚାଉଳ କାଟିବାକୁ ସରକାରଙ୍କ ଯୋଜନା। ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି ଇ-କେୱାଇସି ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର ଇ-କେୱାଇସି ଶେଷ ହୋଇଛି ଓ ଆହୁରି ଲକ୍ଷାଧିକ ହିତାଧିକାରୀଙ୍କର ଇ-କେୱାଇସି ଯାଞ୍ଚ ଶେଷ ହୋଇପାରିନାହିଁ। ଜାନୁଆରୀ 31 ତାରିଖ ମଧ୍ୟରେ ହିତାଧିକାରୀମାନେ ସେମାନଙ୍କର ଇ-କେୱାଇସି ଅପଡେଟ୍ ନ କଲେ ସେମାନଙ୍କର ନାମ ରାସନ କାର୍ଡରୁ କଟିଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଓ ଚାଉଳ ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଇ-କେୱାଇସି କରିନଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଅଛନ୍ତି ପ୍ରବାସୀ ଶ୍ରମିକ। ତେଣୁ ଏମାନଙ୍କୁ ଭୂତ ହିତାଧିକାରୀ ଆଖ୍ୟା ଦେବା ସହ ରାଜ୍ୟ ବାହାରେ ଥିବା ଲୋକଙ୍କ ଲାଗି ସରକାର ଇ-କେୱାଇସି ଚିନ୍ତା କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ଭୂତ ହିତାଧିକାରୀ ମନ୍ତବ୍ୟକୁ ନେଇ ଘେରିଛନ୍ତି ବିରୋଧୀ।
ଇ-କେୱାଇସି ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଠି ଯେଉଁଠି ହେଇନି, ଆମେ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କହିଛୁ ଯେ ତୁରନ୍ତ ସାର ବୋଲି। ଟାର୍ଗେଟ୍ ସେଟ୍ ଦେଇଛୁ 31 ଜାନୁଆରୀ। ଯୋଗ୍ୟ ହିତାଧିକାରୀ ଗୋଟେ ବି କଟିବେ ନାହିଁ, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି। ଇ-କେୱାଇସି ପ୍ରକ୍ରିୟା ସରିନାହିଁ, ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ। ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ, ତାହେଲେ ଆମେ ତାର ନିଶ୍ଚୟ କାଟିବୁ। ବାହାର ଲୋକମାନଙ୍କର ଇ-କେୱାଇସି ଚାଲିଛି, ଯେଉଁଠି କମ୍ପ୍ଲେନ୍ ଆସୁଛି ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ।
ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏଁ 41 ଲକ୍ଷ ହିତାଧିକାରୀ ଇ-କେୱାଇସି ଆବେଦନ କରିନାହାନ୍ତି। ତେଣୁ ଏମାନଙ୍କ ଇ-କେୱାଇସି ବ୍ୟବସ୍ଥା କରିବା ସହ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ଜୋରଦାର ବର୍ଷିଛି କଂଗ୍ରେସ। ବାହାର ରାଜ୍ୟର ଲୋକଙ୍କୁ ଭୂତ ରାସନ କାର୍ଡ ଆଖ୍ୟା ଦେବା ଆବଶ୍ୟକ ନୁହେଁ ବୋଲି କଂଗ୍ରେସ କହିଛି। BJP one nation one ration କଥା କହୁଛି, ତେବେ ବାହାରେ ଥିବା ଲୋକଙ୍କୁ ଭୂତ କାର୍ଡ ବୋଲି କିପରି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ସେପଟେ ଭୂତ ରାସନ କାର୍ଡ ଆଳରେ ହିତାଧିକାରୀଙ୍କୁ ଚାଉଳ ନ ଦେବାକୁ ସରକାର ଯୋଜନା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂହ ସାଲୁଜା।
ଯେତେବେଳେ one nation one ration card କଥା ଆସୁଛି, ବାହାର ରାଜ୍ୟରେ ଥିବା ହିତାଧିକାରୀମାନଙ୍କୁ ଭୂତ ରାସନ କହିକି ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବିରୁ ବର୍ଜିତ କରିବା କୌଣସି ନ୍ୟାୟସଙ୍ଗତ ନୁହେଁ। ଏବଂ ବିଶେଷ କରି ବିଭିନ୍ନ ସମୟରେ ବାରମ୍ବାର ଯେଉଁ ମତ ପରିବର୍ତ୍ତନ କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ କେଉଁ କଥାଟି ସତ କହୁଛନ୍ତି ଏବେ ଜଣାପଡ଼ୁନାହିଁ।
ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ମାନ୍ୟବର ପାତ୍ର ବାବୁ ସେ କ'ଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। ଇ-କେୱାଇସି ନାଁରେ ଇଏ ରାଜ୍ୟ ସରକାର ଲୋକମାନଙ୍କୁ ଚାଉଳ ଦେବାକୁ ଚାହୁଁନାହାନ୍ତି। କିଛି ମାସ ତଳେ ଆପଣ ଦେଖିଥିବେ, ଫୁଲବାଣୀ ଜିଲ୍ଲାରେ ଏଇ ସରକାର ସମୟରେ 2 ମାସର ଚାଉଳ ଦେବାରେ ବିଳମ୍ବ ହେଲା ବୋଲି କିଛି ଲୋକ ଆମ୍ବ ଟାକୁଆ ଜଉ ଖାଇକରି ମଲେ, ଆଦିବାସୀମାନେ ମଲେ। ଏବଂ ସେଇଭଳି ଏଇ ଇ-କେୱାଇସି ଲାଗୁ କରିବା ଫଳରେ ଆଜି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଆଜି ସେ ରାସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଚାହୁଁଛି ଗରିବ ଲୋକକୁ ଚାଉଳ ନ ଦେବା ପାଇଁ, ଏ ପଇସା ବଞ୍ଚେଇ କରି ଅନ୍ୟ ଯୋଜନାରେ ଖର୍ଚ୍ଚ କରିବା।
ଅଯୋଗ୍ୟ ଓ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କୁ ଠାବ କରିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା କେତେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହାରି ଭିତରେ ଯୋଗ୍ୟ ଗରିବ ହିତାଧିକାରୀ ବାଦ୍ ପଡ଼ିବେନି ତ, ଏ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।